ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲି ସ୍ୱାଗତ କରୁଛି ଆପଣଙ୍କୁ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ବିଷୟ, ଘରେ ଥିବା ମନ୍ଦିରର ପୂଜା କିଭଳି କରିବେ, ଗୃହ ମନ୍ଦିରରେ କେଉଁ ମୂର୍ତ୍ତି ପୂଜା କରିବା ଉଚିତ, କେଉଁ ମୂର୍ତ୍ତି ଘରେ ଥିବା ମନ୍ଦିରରେ ରଖିବା ଉଚିତ ନୁହେଁ ଏବଂ ଜାଣନ୍ତୁ ସଠିକ୍ ଉପାୟରେ ପୂଜା କରିବାର ବିଧି, ଯାହାଫଳରେ ଆପଣଙ୍କ ଗୃହ ସୁଖ ସମୃଦ୍ଧିରେ ଭରିଯିବ। ଦର୍ଶକ ବନ୍ଧୁ, ଭଗବାନଙ୍କ ବାସ ତ ସମସ୍ତ ଶ୍ରଦ୍ଧାଳୁଙ୍କ ହୃଦୟରେ ଥାଏ। ଈଶ୍ୱର ତ ସମସ୍ତ ପୃଥିବୀର ସମସ୍ତ ସ୍ଥାନରେ ରହିଥାନ୍ତି। କିନ୍ତୁ ଯେତେବେଳେ ଆମେ ଭଗବାନଙ୍କର ମଙ୍ଗଳ ସ୍ୱରୂପ ମୂର୍ତ୍ତିକୁ ଗୃହର ମନ୍ଦିରରେ ପୂଜା କରିଥାଉ, ଏହାର ଶୁଭ ଫଳ ଆମକୁ କେତେ ଗୁଣା ଅଧିକ ପ୍ରାପ୍ତ ହୋଇଥାଏ। ଭଗବାନଙ୍କ ପ୍ରତିମାକୁ ଗୃହରେ ରଖି ପୂଜା କରିବା ପଛରେ ଆଧ୍ୟାତ୍ମିକ ଶକ୍ତି ସହ ବୈଜ୍ଞାନିକ କାରଣ ମଧ୍ୟ ରହିଅଛି। ଯେତେବେଳେ ଆମେ ଆମର ଇଷ୍ଟ ଦେବତାଙ୍କୁ ସାମ୍ନାରେ ଦେଖି ପୂଜା କରିଥାଉ, ସେତେବେଳେ ଆମର ମନ ଏବଂ ମସ୍ତିଷ୍କ ସମ୍ପୂର୍ଣ୍ଣ ଭାବେ ଭଗବାନଙ୍କ ପାଖରେ ଅର୍ପିତ ହୋଇଯାଇଥାଏ। ଯେତେବେଳେ ଆମ ଦ୍ୱାରା ଭୁଲବଶତଃ ଭଗବାନଙ୍କ ପ୍ରତିମାକୁ କ୍ଷତି ପହଞ୍ଚିଥାଏ ଅଥବା ହାତରୁ ପଡ଼ି ମୂର୍ତ୍ତି ଭାଙ୍ଗିଥାଏ, ଆମକୁ ବହୁତ କଷ୍ଟ ଅନୁଭବ ହୋଇଥାଏ, କାରଣ ଆମର ଶ୍ରଦ୍ଧା ଏବଂ ଭକ୍ତି ସେହି ମୂର୍ତ୍ତି ସହ ଥିବା ଭଗବାନଙ୍କ ସହିତ ଯୋଡ଼ା ହୋଇଥାଏ। ପ୍ରାଚୀନ କାଳରୁ ହିନ୍ଦୁ ଧର୍ମରେ ଭଗବାନଙ୍କ ମୂର୍ତ୍ତିକୁ ପୂଜା କରିବାର ପରମ୍ପରା ଚାଲିଆସୁଛି। ପୂଜା ମନୁଷ୍ୟର ମନ ଏବଂ ଶରୀରକୁ ଶୁଦ୍ଧ କରିଥାଏ। ଧର୍ମଶାସ୍ତ୍ର ଅନୁଯାୟୀ ଭଗବାନଙ୍କ ପ୍ରତିମାକୁ ପୂଜା କରିବା ଦ୍ୱାରା ମନୁଷ୍ୟର ମନ ଭଗବାନଙ୍କ ପ୍ରତି ଆହୁରି ଦୃଢ଼ ହୋଇଥାଏ। ଯେତେବେଳେ କୌଣସି ଭଗବାନଙ୍କ ପ୍ରତିମାକୁ ଆମେ ଆମ ଘରର ମନ୍ଦିରରେ ସ୍ଥାପନା କରିଥାଉ, ସେତେବେଳେ ଆମର ସମ୍ପୂର୍ଣ୍ଣ ମନ ଭଗବାନଙ୍କ ଉପରେ କେନ୍ଦ୍ରିତ ହୋଇଥାଏ ଆଉ ଆମେ ଏକାଗ୍ରତା ସହ ଭଗବାନଙ୍କ ସହ ଯୋଡ଼ି ହୋଇଯାଇଥାଉ ଏବଂ ଆମେମାନେ ଈଶ୍ୱରଙ୍କ ଭକ୍ତିରେ ଲୀନ ହୋଇଯାଇଥାଉ। ପରନ୍ତୁ ଦର୍ଶକ ବନ୍ଧୁ, ପୂଜା ଘରେ ଦେବୀ ଦେବତାଙ୍କ ପ୍ରତିମା ସ୍ଥାପନା କରିବାର ମଧ୍ୟ ବିଶେଷ ମହତ୍ତ୍ୱ ରହିଥାଏ। ଶାସ୍ତ୍ରରେ ପୂଜା ଘରେ ଦେବୀ ଦେବତାଙ୍କ ମୂର୍ତ୍ତି ସ୍ଥାପନା ଏବଂ ତାଙ୍କର ପୂଜା ବିଧି ବିଷୟରେ ସଂକ୍ଷେପରେ କୁହାଯାଇଅଛି। ବାସ୍ତୁଶାସ୍ତ୍ର ଅନୁଯାୟୀ ପୂଜା ଘରେ ଦେବତାଙ୍କ ମୂର୍ତ୍ତି କିଭଳି ରଖାଯାଏ, ତାହା ମଧ୍ୟ ଦର୍ଶାଯାଇଅଛି। ଯଦି ଆମେମାନେ ସେହି ନିୟମର ପାଳନ କରି ଦେବୀ ଦେବତାଙ୍କ ମୂର୍ତ୍ତି ସ୍ଥାପନା ଏବଂ ତାଙ୍କ ପୂଜାବିଧି ଠିକ୍ ପ୍ରଣାଳୀରେ କରିଥାଉ, ତେବେ ଆମ ଜୀବନ ସୁଖ ସମୃଦ୍ଧିରେ ପରିପୂର୍ଣ୍ଣ ହୋଇଥାଏ। ଯଦି ଆମେ ସେହି ନିୟମର ପାଳନ ନ କରି ମୂର୍ତ୍ତି ସ୍ଥାପନା କରୁ, ନିଜ ଇଚ୍ଛାରେ ଚିତ୍ର ବିଚିତ୍ର ଥିବା ପ୍ରଭୁଙ୍କ ଫଟୋ ପୂଜା ଘରେ ସ୍ଥାପନା କରୁ, ତେବେ ଆମ ଗୃହରେ ନକାରାତ୍ମକ ଶକ୍ତିର ସଞ୍ଚାର ହୋଇଥାଏ। ବିନା ନିୟମ ପାଳନ କରି ଯଦି ଆମେ ପୂଜା କରିଥାଉ, ସେ ପୂଜାର କୌଣସି ସୁପ୍ରଭାବ ପଡ଼ିବା ବଦଳରେ ଖରାପ ପ୍ରଭାବ ପଡ଼ିଥାଏ। ଶାସ୍ତ୍ର ଅନୁସାରେ କିଛି ଦେବୀ ଦେବତାଙ୍କ ମୂର୍ତ୍ତି ବା ଫଟୋକୁ ଗୃହର ମନ୍ଦିରରେ ରଖିବା ଉଚିତ ନୁହେଁ, କାରଣ ସେମାନଙ୍କ ପୂଜାବିଧି କଠିନ ହୋଇଥାଏ, ଯାହା ସାଧାରଣ ମନୁଷ୍ୟ ପକ୍ଷରେ ସମ୍ଭବ ହୋଇନଥାଏ। ତେଣୁ ଶାସ୍ତ୍ରରେ କିଛି ଭଗବାନଙ୍କ ମୂର୍ତ୍ତିକୁ ଘରର ମନ୍ଦିରରେ ପୂଜା କରିବାକୁ ମନା କରାଯାଇଛି। କିଛି ଲୋକ ନ ଜାଣିପାରି ଏହି ମୂର୍ତ୍ତିକୁ ପୂଜା ଘରେ ଆଣି ରଖିଦିଅନ୍ତି ଆଉ ଠିକ୍ ତରିକାରେ ପୂଜା କରିପାରନ୍ତି ନାହିଁ, ଯାହାର ଅଶୁଭ ପ୍ରଭାବ ତାଙ୍କ ସମ୍ପୂର୍ଣ୍ଣ ଜୀବନଶୈଳୀରେ ପଡ଼ିଥାଏ। କିଛି ଦେବତାଙ୍କ ପୂଜା ତନ୍ତ୍ର ସାଧନା, ଅଘୋରୀ ବିଦ୍ୟା ସାହାଯ୍ୟରେ କରାଯାଇଥାଏ ଏବଂ ତାନ୍ତ୍ରିକ ପୂଜା ଇତ୍ୟାଦି ଆମେ ଆମ ଘରେ କରିନଥାଉ। ତେଣୁ କିଛି ମୂର୍ତ୍ତିକୁ ଆମେ ଆମ ଘରର ମନ୍ଦିରରେ ରଖିବା ଉଚିତ ନୁହେଁ। ବାସ୍ତୁଶାସ୍ତ୍ର ଅନୁସାରେ ଘରର ମନ୍ଦିରରେ ଥିବା ଦେବୀ ଦେବତାଙ୍କ ମୂର୍ତ୍ତିର ସ୍ୱରୂପକୁ ମଧ୍ୟ ଧ୍ୟାନ ରଖିବାର ଆବଶ୍ୟକ ପଡ଼ିଥାଏ। ପ୍ରତ୍ୟେକ ଦେବୀ ଦେବତାଙ୍କର ଏକ ବିଶିଷ୍ଟ ସ୍ୱରୂପକୁ ପୂଜିବା ଆବଶ୍ୟକ, ତେବେ ଯାଇ ତାହାର ଶୁଭଫଳ ପ୍ରାପ୍ତ ହୋଇଥାଏ। ବର୍ତ୍ତମାନ ଆମେ ଜାଣିବା ଯେ କେଉଁ ପ୍ରକାରର ମୂର୍ତ୍ତିକୁ ଆମେ ଗୃହ ମନ୍ଦିରରେ ସ୍ଥାପନା କରିବା ଉଚିତ ନୁହେଁ, କେଉଁ ମୂର୍ତ୍ତି ଅଶୁଭ ଫଳ ପ୍ରଦାନ କରିଥାଏ ଏବଂ କେଉଁ ମୂର୍ତ୍ତି ଶୁଭ ଫଳ ପ୍ରଦାନ କରେ। ଏହା ସହିତ ଆମେ ଜାଣିବା ପୂଜା ଘର କେମିତି ହେବା ଦରକାର ଏବଂ ପୂଜା ଘରର ଠିକ୍ ଦିଗ କ'ଣ, ଆଉ ପୂଜା ଘରେ ପୂଜା କରିବା ସମୟରେ କେଉଁ ସବୁ ନିୟମ ସହ ପୂଜା କରିବା ଦରକାର। ପ୍ରତ୍ୟେକ ଦିନ ଆମେ ପୂଜା କଲେ ଘରେ ଖୁସି ଆସେ ଏବଂ ଘରର ପ୍ରତ୍ୟେକ ନକାରାତ୍ମକ ଦୂର ହୁଏ। କିନ୍ତୁ ଏହା ସେତେବେଳେ ସମ୍ଭବ ଯେତେବେଳେ ଆମେ ଠିକ୍ ଦିଗରେ ଘରର ମନ୍ଦିରର ସ୍ଥାପନା କରିଥାଉ। ତେବେ ଚାଲନ୍ତୁ ଜାଣିବା ବାସ୍ତୁ ଅନୁଯାୟୀ ପୂଜା ଘରର ପ୍ରତ୍ୟେକ ନିୟମକୁ। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ନିୟମ ଅନୁସାରେ ପୂଜା ଘରର ମୁହଁ ପୂର୍ବ ଉତ୍ତର ଦିଗକୁ ରହିବା ଦରକାର, କାହିଁକି ନା ଏହି ଦିଗରେ ସର୍ବାଧିକ ସକାରାତ୍ମକର ଉର୍ଜା ଥାଏ। ଏହି ଦିଗରେ ପୂଜା କଲେ ଅତ୍ୟଧିକ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ବାସ୍ତୁ ଅନୁସାରେ ପୂଜା ଘର ସର୍ବଦା ସ୍ୱଚ୍ଛ ରହିବା ଉଚିତ। ପୂଜା ଘରେ ଭାଙ୍ଗି ଯାଇଥିବା ମୂର୍ତ୍ତି, ଭାଙ୍ଗି ଯାଇଥିବା ପୂଜା ସାମଗ୍ରୀ, ପୁରୁଣା କପଡ଼ା ଆଦି ରଖିବା କଥା ନୁହଁ, କାହିଁକି ନା ଏହି ସବୁର ନକାରାତ୍ମକ ପ୍ରଭାବ ପୂଜା ଘରର ଉର୍ଜା ଉପରେ ପଡ଼ିଥାଏ। ପୂଜା ଘରେ ସର୍ବଦା ଜଳୁଥିବା ଦୀପ ରଖିବା ଉଚିତ। ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ପୂଜା ଘରେ ଦୀପ ଜଳାଇବା ଦରକାର। ଏହାଦ୍ୱାରା ପୂଜା ଘରେ ସକାରାତ୍ମକ ଉର୍ଜା ବଜାୟ ରହିଥାଏ। ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ ଦିନମାନଙ୍କରେ ମନ୍ଦିରକୁ କପଡ଼ାରେ ଘୋଡ଼ାଇ ରଖିବା ଉଚିତ। ଏହାଦ୍ୱାରା ପୂଜା ଘରର ପବିତ୍ରତା ଉପରେ କୌଣସି ଖରାପ ପ୍ରଭାବ ଆସିନଥାଏ। ବର୍ତ୍ତମାନ ଚାଲନ୍ତୁ ଜାଣିବା ପୂଜା ଘରେ ରଖାଯାଉଥିବା ମୂର୍ତ୍ତି ବିଷୟରେ। ପୁରୁଣା ଗ୍ରନ୍ଥ ଅନୁସାରେ ଭଗବାନ ଗଣେଶଙ୍କୁ ପ୍ରଥମ ପୂଜ୍ୟ ମନାଯାଏ। କିଛି ମଧ୍ୟ ଶୁଭ କାର୍ଯ୍ୟ ପୂର୍ବରୁ ଗଣେଶଙ୍କ ଆରାଧନା ବା ପୂଜା କରାଯାଇ ସେହି କାର୍ଯ୍ୟର ଆରମ୍ଭ କରାଯାଏ।
ବାସ୍ତୁଶାସ୍ତ୍ର ଅନୁସାରେ ଘରର ମନ୍ଦିରରେ ଗୋଟିଏ ହିଁ ଗଣେଶ ମୂର୍ତ୍ତି ରଖିବା କଥା ଏବଂ ଗଣେଶଙ୍କୁ ମା ଲକ୍ଷ୍ମୀଙ୍କର ବାମ ପାର୍ଶ୍ୱରେ ଏବଂ ମା ସରସ୍ୱତୀଙ୍କୁ ଲକ୍ଷ୍ମୀଙ୍କର ଡାହାଣ ପାର୍ଶ୍ୱରେ ରଖାଯାଏ। ଗଣେଶ ଭଗବାନଙ୍କର ଠିଆ ହୋଇଥିବା ଅଥବା ନାଚୁଥିବା ମୂର୍ତ୍ତି ଗୃହ ମନ୍ଦିରରେ ରଖିବା ଉଚିତ ନୁହେଁ। ପ୍ରଭୁ ଗଣେଶଙ୍କ ବସିଥିବା ଏବଂ ବସି ଆଶୀର୍ବାଦ ଦେଉଥିବା ପ୍ରତିମାକୁ ମନ୍ଦିରରେ ରଖି ପୂଜା କରିବା ଉଚିତ। ଦର୍ଶକ ବନ୍ଧୁ, ଘର ମନ୍ଦିରରେ ମା ଲକ୍ଷ୍ମୀଙ୍କ ମୂର୍ତ୍ତି ରଖିବା ଅନିବାର୍ଯ୍ୟ ହୋଇଥାଏ। ମା ଲକ୍ଷ୍ମୀ ଧନ ସମ୍ପତ୍ତି ଏବଂ ସୁଖ ସମୃଦ୍ଧି ପ୍ରଦାନ କରିଥାନ୍ତି। ଯେଉଁ ଘରେ ମା ଲକ୍ଷ୍ମୀଙ୍କ ବାସ ଥାଏ, ସେଠାରେ ଦରିଦ୍ରତା କେବେ ଆସିନଥାଏ। ମା ଲକ୍ଷ୍ମୀଙ୍କର ଠିଆ ହୋଇଥିବା ମୂର୍ତ୍ତି ଘରେ ରଖିବା ଉଚିତ ନୁହେଁ। ସେ କମଳ ଫୁଲରେ ବିରାଜମାନ ହୋଇଥିବା, ଆଶୀର୍ବାଦ କରୁଥିବା ମୂର୍ତ୍ତି ବା ଫଟୋ ରଖିବା ଆବଶ୍ୟକ ଏବଂ ତାଙ୍କ ମୂର୍ତ୍ତି ଦୁଇ ପାର୍ଶ୍ୱରେ ଦୁଇଟି ହାତୀର ମୂର୍ତ୍ତି ରଖିଲେ ଏହା ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିଥାଏ। ଅନ୍ୟ ଏକ କଥାରେ ଏହା ମଧ୍ୟ ଉଲ୍ଲେଖ ଅଛି ଯେ ମା ଲକ୍ଷ୍ମୀଙ୍କ ବାସ ସେଇଠି ଥାଏ ଯେଉଁଠି ଭଗବାନ ବିଷ୍ଣୁଙ୍କ ବାସ ଥାଏ। ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କ ସାଥିରେ ଥିବା ମୂର୍ତ୍ତି ଘରେ ରଖିଲେ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିଥାଏ। ଲକ୍ଷ୍ମୀନାରାୟଣଙ୍କ ପୂଜାରେ ତୁଳସୀ ଏବଂ ଚାଉଳର ବ୍ୟବହାର କରି ପୂଜା କରାଯାଏ। ହନୁମାନଙ୍କ ମୂର୍ତ୍ତି ମଧ୍ୟ ପୂଜା ଘରେ ରଖିବା ଆବଶ୍ୟକ, କାହିଁକି ନା ଭଗବାନ ହନୁମାନ ହେଉଛନ୍ତି ସଙ୍କଟମୋଚନ। ଘରେ ଯଦି ହନୁମାନଙ୍କ ମୂର୍ତ୍ତିକୁ ପୂଜା କରନ୍ତି, ତେବେ ଘରେ କୌଣସି ସଙ୍କଟ ବା ଡର ଭୟ ରହିନଥାଏ ଏବଂ ଖରାପ ଶକ୍ତି ଘରେ ପ୍ରବେଶ କରିନଥାଏ। ଘରେ ହନୁମାନଙ୍କ ମୂର୍ତ୍ତି ରହିଲେ ଘର ଦୋଷମୁକ୍ତ ଏବଂ ସଙ୍କଟମୁକ୍ତ ହୋଇଥାଏ। ଯଦି ଘରେ ଲଢ଼େଇ ଝଗଡ଼ା ଲଗାତାର ହେଉଥାଏ ବା ବାଦ ବିବାଦ ହେଉଥାଏ, ତେବେ ଆପଣ ଘରେ ରାମ ଦରବାରର ଫଟୋ ବା ମୂର୍ତ୍ତିକୁ ଆଣି ଘରେ ରଖନ୍ତୁ। ଏହାଦ୍ୱାରା ଘରେ ସୁଖ ଶାନ୍ତି ବଜାୟ ରହିଥାଏ। ଏହି ସବୁ ସହ ଗୃହ ମନ୍ଦିରରେ ଶିବଲିଙ୍ଗ ପ୍ରତିମା ମଧ୍ୟ ରଖନ୍ତୁ। କିନ୍ତୁ ଯଦି ଆପଣ ଘରେ ଶିବଲିଙ୍ଗ ସ୍ଥାପନା କରନ୍ତି, ତେବେ ନିତ୍ୟ ପୂଜାରେ ସେହି ଲିଙ୍ଗର ଅଭିଷେକ କ୍ଷୀର ଏବଂ ପାଣିରେ କରନ୍ତୁ। ଯଦି ଆପଣ ଏହି କର୍ମ ନିୟମିତ କରିପାରିବେନି, ତେବେ ଭଗବାନ ଶିବଙ୍କ ପରିବାର ଅର୍ଥାତ୍ ମାତା ପାର୍ବତୀ, କାର୍ତ୍ତିକ ଏବଂ ଗଣେଶ ଶିବଙ୍କ ସହ ବିରାଜିଥିବା ଫଟୋ ରଖିପାରିବେ। ବାସ୍ତୁଶାସ୍ତ୍ର ଅନୁସାରେ ଭଗବାନ ଶ୍ରୀକୃଷ୍ଣ ଏବଂ ରାଧାଙ୍କ ମୂର୍ତ୍ତି ଏକା ସାଙ୍ଗରେ ରହିଲେ ଭଲ। ଘରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇନଥାଏ ଏବଂ ଅତୁଟ ପ୍ରେମ ଓ ବିଶ୍ୱାସ ବଢ଼ିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଶିବଲିଙ୍ଗ ଏବଂ ବିଷ୍ଣୁଙ୍କ ପ୍ରତିମା ଏକା ସାଙ୍ଗରେ ରଖିବା ଉଚିତ ନୁହେଁ, କାହିଁକି ନା ଦୁହିଁଙ୍କ ପୂଜା ପଦ୍ଧତି ଭିନ୍ନ ଭିନ୍ନ ହୋଇଥାଏ। ଭଗବାନ ଶିବଙ୍କୁ ତୁଳସୀ ଚଢ଼ାଯାଏ ନାହିଁ ଏବଂ ଭଗବାନ ବିଷ୍ଣୁ ବିନା ତୁଳସୀ ପତ୍ରରେ କୌଣସି ପୂଜା ବା ଭୋଗ ସ୍ୱୀକାର କରନ୍ତିନି। ଆପଣ ଘରେ ଅନ୍ୟ ସ୍ଥାନରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ଫଟୋ ରଖିପାରିବେ, କିନ୍ତୁ ପୂଜା ଘରେ ରଖିପାରିବେ ନାହିଁ। ପୂଜା ଘରେ ବ୍ରହ୍ମାଙ୍କ ପୂଜା କରାଯାଏ ନାହିଁ। ଶାସ୍ତ୍ର ଅନୁସାରେ ସ୍ୱାମୀ ସ୍ତ୍ରୀଙ୍କ ରୁମ୍ରେ ହନୁମାନଙ୍କ ମୂର୍ତ୍ତି ବା ଫଟୋ ରଖିବା ଉଚିତ ନୁହେଁ, କିନ୍ତୁ ରାଧାକ୍ରିଷ୍ଣଙ୍କ ମୂର୍ତ୍ତି ବା ଫଟୋ ରଖିଲେ ଭଲ। ପୂଜା ଘରେ କେବେ ମଧ୍ୟ ମୃତ ବ୍ୟକ୍ତିର ଫଟୋ ରଖିବା ମନା। ସେମାନେ ଭଗବାନ ନୁହନ୍ତି। ସେମାନଙ୍କର ନିୟମିତ ପୂଜା କରିବା ଅଶୁଭ ମନାଯାଏ ଏବଂ ପୂଜା ଘରେ କୌଣସି ସାଧୁ ସନ୍ଥ ବା କୌଣସି ବାବାଙ୍କ ପୂଜା ମଧ୍ୟ କରିବା ଉଚିତ ନୁହେଁ। ପୂଜା ଘରେ କେବଳ ଭଗବାନ ଏବଂ ଇଷ୍ଟ ଦେବତାଙ୍କ ପୂଜା କରାଯାଏ। ପୂଜା ଘରେ ରାହୁ, କେତୁ, ଶନିଦେବ, ମହାକାଳୀ, ଯମ ମହାରାଜ, ଭଗବାନ ନୃସିଂହଙ୍କ ମୂର୍ତ୍ତି ରଖାଯାଏ ନାହିଁ, କାହିଁକି ନା ଏହିସବୁ ଦେବୀ ଦେବତା ଉଗ୍ର ଦେବତାଙ୍କ ଶ୍ରେଣୀରେ ଆସନ୍ତି। ଏମାନଙ୍କ ପୂଜା ତନ୍ତ୍ର ସାଧନାରେ କରାଯାଏ ଏବଂ ଏହି ଦେବତାମାନଙ୍କ ପୂଜା ବହୁତ କଠିନ ହୋଇଥାଏ, ଯାହା ସାଧାରଣ ମନୁଷ୍ୟ ପକ୍ଷେ କଷ୍ଟକର ହୋଇଥାଏ। କୌଣସି ମଧ୍ୟ ଉଗ୍ର ଦେବତାଙ୍କ ମୂର୍ତ୍ତି ଠାକୁର ଘରେ ରଖିବା କଥା ନୁହଁ। ଏହାଦ୍ୱାରା ଘରେ ଅଶାନ୍ତି ସୃଷ୍ଟି ହୁଏ। ପୂଜା ଘର ସର୍ବଦା ସଫା ରଖନ୍ତୁ। ଯଦି ଆପଣ ବହୁତ ବ୍ୟସ୍ତ ରୁହନ୍ତି, ତେବେ ଘରେ କେବଳ ଇଷ୍ଟ ଦେବତାଙ୍କର ହିଁ ପୂଜା କରନ୍ତୁ। ଦର୍ଶକ ବନ୍ଧୁ, ଏପରି ପ୍ରଣାଳୀରେ ଆପଣ ପୂଜା କରି ଘରର ବାତାବରଣକୁ ପବିତ୍ର କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟିକୁ ଲାଇକ୍ କରି ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।